ମୋର ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀ। ନାରୀ ଜୀବନର ଅକୁହା କଥା ଓ ବ୍ୟଥା। ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ପଢ଼ିବି ମୋର ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀର ମାନେ ପ୍ରଥମ ଗଳ୍ପର କିଛି ଅଂଶ। ଏଇ ଗଳ୍ପଟିକୁ ମୁଁ ରେଗୁଲାର ପୋଷ୍ଟ କରିବି, ଶୁଣିବାକୁ ପାଇବେ ଆଉ ଭିଡ଼ିଓଟି ମଧ୍ୟ ଦେଖିବେ। ରେଗୁଲାର ମାନେ ମୁଁ ଏହି ଗଳ୍ପଟିକୁ ପାର୍ଟ ପାର୍ଟ କରିକି ପୋଷ୍ଟ କରିବି। ମାନେ ପାର୍ଟ ପାର୍ଟ ମାନେ part 1, part 2, part 3, ମାନେ ଗଳ୍ପଟି ସରିଲା ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲା କି ନାହିଁ କହିବେ। ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭଲ ଷ୍ଟୋରି ଅଛି। ସମସ୍ତେ ତ ଭଲ କହିଥିଲେ, ମୁଁ ଗପକୁ ତ ମୁଁ ଭଲ କହିଲେ ଚଳିବନି, କିନ୍ତୁ ସମସ୍ତଙ୍କର ପସନ୍ଦ ଆସିଥିଲା ଷ୍ଟୋରିଟି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଶୁଣନ୍ତୁ, ମତାମତ ନିଶ୍ଚୟ ଦେବେ। ସନ୍ଧ୍ୟା ନଇଁ ଆସୁଥାଏ। ସୀମା ଦେବୀ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ସେତେବେଳୁ ଝିଅଟା କୁଆଡ଼େ ଯାଇଛି ଯେ ଯାଇଛି। ମା ମନ ତ ମାନୁନଥିଲା। ଠାକୁରଙ୍କ ପାଖରେ ସନ୍ଧ୍ୟା ଦୀପଟିଏ ଜାଳି ହାତ ଯୋଡ଼ି ନିଜର ଦୁଃଖ ଜଣେଇଲେ। କେତେ ହାରି ଗୁହାରି କଲେ। ଝିଅର ମଙ୍ଗଳ କାମନା କରି ମଧ୍ୟ ମାନସିକ କଲେ, ସବୁଦିନ ଯେପରି କରନ୍ତି। ଗୋଟିଏ ନିତିଦିନିଆ କାମ ତାଙ୍କର। ପୂଜା ଘରର କବାଟଟା ଆଉଜାଇ ଦେଇ ବାହାରକୁ ଆସୁଥିବା ସମୟରେ ହାତଟା ଦୁଇ କବାଟ ଫାଙ୍କରେ ଚାପି ହେଇଗଲା। ପିନ୍ଧିଥିବା ସେଇ ମୁଦିଟିକୁ ଖୋଲି ଚେପା ହୋଇଯାଇଥିବା ଅଂଶକୁ ଚଟୁରେ ବାଡ଼େଇ ବାଡ଼େଇ ସିଧା କରୁ କରୁ ଭାଙ୍ଗିଗଲା। ପଥରଟି ମଧ୍ୟ ସେଥିରୁ ଝଡ଼ି ପଡ଼ିଲା। ବହୁତ ମନ ଦୁଃଖ କଲେ ସୀମାଦେବୀ। ଏଇଟା ତ ସେଇ ମୁଦି, ଯେଉଁଦିନ କି ଦିଗନ୍ତ ତାକୁ ଧରି ଆସି ଏକ ଭଡ଼ା ଘରେ ରଖିଥିଲା, ଆଉ ଏଇ ମୁଦିଟିକୁ ତାର ପ୍ରେମ ଚିହ୍ନ ସ୍ୱରୂପ ସୀମାର ଆଙ୍ଗୁଠିରେ ପିନ୍ଧେଇ ଦେଇଥିଲା। ଆଉ ମଧ୍ୟ ତାକୁ ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ସୀମା ଦିଗନ୍ତର କଥାକୁ ନ ବୁଝି ନ ଶୁଝି ତାକୁ ବିଶ୍ୱାସ କରିଥିଲେ। ସେ ଯାହା ବି ହେଉ, ଦୀର୍ଘ ବର୍ଷ ଧରି ଏଇ ମୁଦିଟି ସୀମା ପାଖରେ ଦିଗନ୍ତକୁ ବଞ୍ଚାଇ ରଖିଛି ଯେମିତି। ଛବି କେତେ ଥର କହି କହି ଥକି ପଡ଼ିଲାଣି ସେ ସେଇ ଅମଙ୍ଗଳ ମୁଦିଟାକୁ ବାହାର କରି କୋଉଠି ଫିଙ୍ଗି ଦେବାକୁ, କିନ୍ତୁ ସୀମା କିଛି ଶୁଣନ୍ତି ନାହିଁ। ଥରେ ମୁଦିଟାକୁ କୋଉଠି ପାଇ ଲୁଚେଇ ରଖିଦେଇଥିଲା ଛବି। ଦିନ ସାରା ଖୋଜାଖୋଜି କରି ଅଖିଆ ଅପିଆ ମାଙ୍କର ଯେଉଁ ଅବସ୍ଥା ହୋଇଗଲା, ତାହା ଦେଖି ଛବି ମୁଦିଟାକୁ ମାଙ୍କୁ ଦେଇ ଦେଇଥିଲା। ସୀମା ଖୁବ୍ ଜୋରରେ ଛବିକୁ ଚାପୁଡ଼ାଟିଏ ମାରି ନିଜେ କାନ୍ଦି ପକାଇ ଭାବବିହ୍ୱଳ ମଧ୍ୟ ହୋଇଯାଇଥିଲେ। ସେ କେତେ ଖୋଜିଛନ୍ତି, ଅଥଚ ମୁଦିଟାକୁ ଛବି ଲୁଚେଇ ଦେଇଛି। ସେହି ଦିନଠାରୁ ମୁଦି ବିଷୟରେ ଛବି ଆଉ ମାଙ୍କୁ କିଛି ମଧ୍ୟ କହିନି କି କିଛି ପଚାରି ନାହିଁ। ଖସି ଯାଉଥିବା ଓଢ଼ଣାଟିକୁ ମଥା ଉପରକୁ ଟେକି ଦେଇ କିଛି ରୋଷେଇ କରିବା ଉଦ୍ଦେଶ୍ୟରେ ରୋଷେଇ ଘରକୁ ଯାଇଥିଲେ ସୀମାଦେବୀ। ଅତୀତଟା ତାଙ୍କର ପିଛା ଛାଡ଼ୁ ନଥାଏ। ସବୁ ସମୟରେ ଗୋଡ଼େ ଗୋଡ଼େ ହେଉଥାଏ। ଗୋଡ଼କୁ ଯେପରି ବାନ୍ଧି ପକାଉଥାଏ, ଆଉ ଆଗକୁ ଯିବାକୁ ଦିଏ ନାହିଁ ସୀମାଙ୍କୁ। ଦିନଟା କିପରି କେମିତି ପାର ହୋଇଯାଏ, କିନ୍ତୁ ସନ୍ଧ୍ୟା ନଇଁ ଆସିଲେ ଅଭୁଲା ଅତୀତର ସ୍ମୃତିଗୁଡ଼ାକ ସତେଜ ହୋଇ ଚାରିପଟେ ବେଢ଼ିଯାଇ ବେଶୀ ଯନ୍ତ୍ରଣା ଦେବାକୁ ଚେଷ୍ଟା କରନ୍ତି। ବ୍ୟତିବ୍ୟସ୍ତ ହୋଇ ସୀମାଦେବୀ ମୁକୁଳିବା ପାଇଁ ଯେତେ ଚେଷ୍ଟା କରନ୍ତି, କିନ୍ତୁ ପାରନ୍ତି ନାହିଁ। ମୋର ଗଳ୍ପ ନିସ୍ତବ୍ଧ ରଜନୀର ଏହା ଥିଲା ପ୍ରଥମ ପାର୍ଟ। ତାପରେ ପରେ ମୁଁ ଆସନ୍ତାକାଲି ଦ୍ୱିତୀୟ ପାର୍ଟକୁ ଅପଲୋଡ଼ କରିବି। ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରିବେ। ଆଉ କେମିତି ଲାଗିଲା ଆଜିର ଷ୍ଟୋରିର ପ୍ରଥମ ଭାଗ କହିବାକୁ ଅନୁରୋଧ ରହିଲା। ଆଉ ଭିଡ଼ିଓଟି ଦେଖୁଥିବାରୁ ଆଉ ଗଳ୍ପଟି ଶୁଣୁଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।